ଦେଶର ଉଚ୍ଚତମ ସ୍ଥାନରେ କୁମ୍ଭୀର ସନ୍ଧାନ ପାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ସମୁଦ୍ର ପତନଠାରୁ 822 ମିଟର ଉଚ୍ଚରେ ଥିବା ଶିମିଳିପାଳରେ ଅଛନ୍ତି ଗୋମୁହାଁ ପ୍ରଜାତିର କୁମ୍ଭୀର, ଯାହା ଶୁଭଙ୍କର ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ତେବେ ସେମାନଙ୍କ ପ୍ରଜନନ ପ୍ରକ୍ରିୟା ବଢ଼ାଯିବା ପାଇଁ ଗୁରୁତ୍ୱ ଦିଆଯିବା ଆବଶ୍ୟକ।
ଦେଶର ଉଚ୍ଚତମ ସ୍ଥାନ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ କୁମ୍ଭୀରର ସନ୍ଧାନ। ଏନେଇ ଗତ କିଛିଦିନ ତଳେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଧିକାରୀ ଉପର ବାରାହାକାମୁଡ଼ା ଅଞ୍ଚଳକୁ ଯାଇଥିବା ବେଳେ ଗୋମୁହାଁ ପ୍ରଜାତିର କୁମ୍ଭୀରର ସନ୍ଧାନ ପାଇଥିଲେ। ଦେଶରେ ପ୍ରଥମ ଥର ପାଇଁ ଗୋମୁହାଁ ପ୍ରଜାତି କୁମ୍ଭୀର ଏତେ ଉଚ୍ଚ ସ୍ଥାନରେ ମିଳିବା ଘଟଣା ପ୍ରଥମ। ତେବେ କେତେ ମାତ୍ରାରେ ଏହି ପ୍ରଜାତିର କୁମ୍ଭୀର ଅଛନ୍ତି, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଧିକାରୀ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ସେପଟେ ଏଭଳି ପ୍ରଜାତିର କୁମ୍ଭୀର ମିଳିବା ପରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଆମର ଶିମିଳିପାଳ ଟାଇଗର ରିଜର୍ଭରେ ମଗର କ୍ରୋକୋଡାଇଲ୍ ଯେଉଁଟା 2010 ପୂର୍ବରୁ ରିଲିଜ୍ କରାହେଇଥିଲା ରାମତୀର୍ଥ କ୍ୟାପ୍ଟି କ୍ରୋକୋଡାଇଲ୍ ବ୍ରିଡ଼ିଂ ସେଣ୍ଟରରୁ, ବର୍ତ୍ତମାନ ତାର ପପୁଲେସନ୍ ଆମେ ପେଟ୍ରୋଲିଂ କଲାବେଳେ, ଆମେ ଆମର ଷ୍ଟାଫ୍ ମାନେ ବୁଲାବୁଲି କଲାବେଳେ ଜଣାପଡ଼ିଲା କେତେଟା କ୍ରୋକୋଡାଇଲ୍ ଅପର ବାରାକାମୁଡ଼ା ସାଇଡ଼୍ରେ ଏବଂ ବିଭିନ୍ନ ନଦୀ ସାଇଡ଼୍ରେ, ବୁଦାବଲାଙ୍ଗ ୟା କି ୱେଷ୍ଟ ଦେव କୈରି ନଦୀ ସାଇଡ଼୍ରେ ବି କେତେଟା ମଗର କ୍ରୋକୋଡାଇଲ୍ ସାଇଟିଂ ହେଇଯାଇଛି।
ଅନ୍ୟପଟେ ଯଶୀପୁର ରାମତୀର୍ଥରେ କୁମ୍ଭୀର ପ୍ରଜନନ କେନ୍ଦ୍ର କରାଯାଇ ରକ୍ଷଣାବେକ୍ଷଣ କରାଯାଉଛି। ତେବେ 2010ରେ ରାମତୀର୍ଥରେ କିଛି କୁମ୍ଭୀର ଛଡ଼ାଯାଇଥିଲା। ତେବେ ସେଠାରେ ଜଳବାୟୁ ଠିକ୍ ଥିବାରୁ 12 ବର୍ଷ ଧରି କୁମ୍ଭୀରମାନେ ବସବାସ ପାଇଁ ଅନୁକୂଳ ହୋଇପାରିଛି।
କାଟିରେ ବ୍ରିଡ଼ିଂ କରିକି ଗୋଟେ ସ୍କିମ୍ରେ ତାକୁ ଶିମିଳିପାଳ ଭିତରେ ରିଲିଜ୍ କରାହେଲା। ସେମାନେ ବଞ୍ଚିକି ଏବେ ରହୁଛନ୍ତି। ଶିମିଳିପାଳ ଏତିକି ହ୍ୟାବିଟେଟ୍ ଇମ୍ପ୍ରୁଭମେଣ୍ଟ ହେଇସାରିଛି ଆଉ କୁମ୍ଭୀରମାନେ ଏତିକି ହାଇଏଷ୍ଟ ଆଲ୍ଟିଟ୍ୟୁଡ଼ ରହୁଛନ୍ତି। It's a welcome point, it's a most advantage for the management and they are having good habitat and we regularly ତାଙ୍କୁ ଆମେ ସାଇଟିଂ ବି କରୁଛୁ। ତାହେଲେ it's a good for us.
ଦେଶର ସର୍ବୋଚ୍ଚ ସ୍ଥାନରେ ଏକ ଭିନ୍ନ ପ୍ରଜାତିର କୁମ୍ଭୀର ମିଳିଥିବାରୁ ସେମାନଙ୍କ ପ୍ରଜନନ ପ୍ରକ୍ରିୟା ବଢ଼ାଯିବା ପାଇଁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।